ସେତେବେଳେ ସବୁ ଯେଉଁମାନେ ଥିଲେ ଚାକିରିରେ, ତାଙ୍କଠୁ ସେମାନେ ବି ସମ୍ବାଦରେ ବହୁତ ଲୋକ ଚାକିରି କରିଥିଲେ ମୁଁ ଜାଣିବାରେ। ତ ବହୁତ ଲୋକ ସମ୍ବାଦ କ୍ଷେତ୍ରରେ କନକରୁ ସମ୍ବାଦରୁ ଯାଇକି ଆଜି ସାମ୍ବାଦିକତା କରୁଛନ୍ତି। ସେମାନେ ବୁଝିବା ଦରକାର, ଦିନ ଥିଲା ତାଙ୍କ ବ୍ରେଡ଼୍ ଆଣ୍ଡ ବଟର୍ ବା ତାଙ୍କର ପ୍ରତିଷ୍ଠା ପାଇଛନ୍ତି ସମ୍ବାଦରୁ ଏବଂ ସୌମ୍ୟବାବୁଙ୍କ ଯୋଗୁଁ। କହିବାକୁ ଗଲେ ଆମେ ଦେଖିଛୁ ଯାହା। ଆଜି ସେ ଜିନିଷକୁ ଆଧାର କରିକି ସେମାନେ ସୌମ୍ୟବାବୁଙ୍କ ବିରୁଦ୍ଧରେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିଲେ। ସେ ସଂସ୍ଥାର ମାଲିକ କିଏ? ସେ ସଂସ୍ଥାର ମାଲିକ ହେଉଛି ବିଜେଡ଼ି ଦଳ ବା ବିଜେଡ଼ିର କିଛି ପ୍ରତିଷ୍ଠିତ ଲୋକ। ସେମାନେ ସୃଷ୍ଟି କଲେ ଯେ ତାକୁ ଟାଣି ଓଟାରି କିଛି ଫେବ୍ରିକେଟ୍ କରିକି ଷ୍ଟୋରି ତାକୁ ଆଣିକି ଭର୍ତ୍ତି କର ଏବଂ ତାଙ୍କ ନାଁରେ କେସ୍ କର। ଇଏ ଗୋଟିଏ ମାନେ ଆଶ୍ଚର୍ଯ୍ୟ ଘଟଣା ସବୁ ଘଟୁଛି, ଦୁଃଖଦାୟକ ଘଟଣା ଘଟୁଛି ଯେ ଗୋଟେ ପ୍ରତିଷ୍ଠିତ ଲୋକ ସିଏ ତାଙ୍କର ପାଖରେ ତାଙ୍କ ନାଁରେ ଫେବ୍ରିକେଟ୍ କରି ଷ୍ଟୋରି ଆଣି ଥୋଇ, କିରାନୀ ଇଏ ସିଏ ଥୋଇବେ ଏବଂ ଏହା ଗୋଟେ କେସ୍ ହେବ। କେସ୍ କରିକି ରାଜ୍ୟ ସରକାର ତାଙ୍କୁ ଡରେଇବେ, ଧମକେଇବେ ଏବଂ ଆକ୍ସନ୍ ଓରିଏଣ୍ଟେଡ଼ ହେବେ। ଇଏ ବଡ଼ ସାଂଘାତିକ କଥା। ଆପଣ ଦେଖିଥିବେ, ଯେଉଁଦିନ ସୌମ୍ୟବାବୁ ଦଳରେ ଯୋଗଦାନ କଲେ, ସେଦିନ କିପରି ଭାବରେ ମୁଖ୍ୟମନ୍ତ୍ରୀ ବା ଏ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଥିଲା। ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦିତ ଯେ ସୌମ୍ୟ ପଟ୍ଟନାୟକ ଆମର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଜି ବହିଷ୍କାର କଲାବେଳେ ଟିକେ ବି ଅଫସୋସ ନାହିଁ। ଘଟଣା ହେଉଛି ଏଇଆ, ଗୋଟେ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ଼ ହେଇଗଲା ପରେ କମ୍ପାନୀରେ ଯେପରି ଛଟେଇ ଚାଲେ, ସେଇ ଯଦି କେହି କିଛି ପାଟି ଫିଟେଇଲା, 8 ଘଣ୍ଟା ବଦଳରେ 11 ଘଣ୍ଟା କାମ କଲା, 12 ଘଣ୍ଟା କାମ କଲା, ତାକୁ ଛଟେଇ କରାଯିବ। ସେଇଭଳି ଭାବରେ ଯଦି ଜଣେ ସ୍ୱର ଉତ୍ତୋଳନ କରେ, ତାଙ୍କୁ କିପରି ଭାବରେ ସତ କଥା କହିଲେ କ'ଣ ପନିସମେଣ୍ଟ ଦିଆଯାଏ, ତାହା ବିଜୁ ଜନତା ଦଳ ଏଠି ଶିକ୍ଷା ଦେଉଛି। ଆମେ ଦେଖିବା ଯେ ବିଜୁ ଜନତା ଦଳର ଅତୀତ ଦିନରେ ଯେଉଁମାନେ ଯାଇକି ଯୋଗଦାନ କରିଛନ୍ତି, ଆମ ଦଳ ଛାଡ଼ିଛନ୍ତି, ବିଜେପି ଛାଡ଼ିଛନ୍ତି, ଆମେ ଦେଖିଛେ ସେମାନେ କିପରି ଭାବରେ ସେଠି ଯାଇକରି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି। କିଏ ବିଧାୟକ ହେଇପାରନ୍ତି, ଏମ୍ପି ହେଇପାରନ୍ତି, କିନ୍ତୁ ମାନେ ସେକ୍ରେଟେରିଏଟ୍ରେ ତାଙ୍କ ସାଙ୍ଗେ ଯେତେବେଳେ ଆମେ ଅନୌପଚାରିକ କଥାବାର୍ତ୍ତା ହେଉଛୁ, ସିଏ କହୁଛନ୍ତି ଆମର ଟିକେଟ୍ ଦରକାର ନାହିଁ ଭାଇ, ଅଣନିଶ୍ୱାସୀ ହେଇଗଲୁଣି ଆମେ। କିନ୍ତୁ ସୌମ୍ୟବାବୁ ତ ସେ ଧାରାର ଲୋକ ନୁହେଁ ନା, ସେ ସ୍ପଷ୍ଟବାଦୀ ଏବଂ ସ୍ୱାଭିମାନୀ ଲୋକ। ସେ ତାର ସ୍ପଷ୍ଟ କଥା କହିଲେ ଯେ ଇଏ ଜଣେ ନେତା ବଡ଼ ନା ଅଫିସର ବଡ଼? ଗଣତନ୍ତ୍ରରେ ନେତା ହିଁ ବଡ଼ ସଦାବେଳେ, କାରଣ ସେମାନେ ଉତ୍ତରଦାୟୀ ରହିବେ ଲୋକଙ୍କ ପାଇଁ। ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଭୋଟ ମାଗୁଛନ୍ତି, ଭୋଟ ଲୋକ ଦେଉଛନ୍ତି ଏବଂ ପରାସ୍ତ ମଧ୍ୟ କରୁଛନ୍ତି। ଅଫିସର ରହୁଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ। ଅଫିସର ରେସ୍ପନ୍ସିବିଲିଟି ନେଇ ବୁଲିବ, ନେତା ଚେୟାର ଟେବୁଲ ବୋହିବେ, ଲୋକ ବୋହିବେ, ୟାର କିଛି ସିଦ୍ଧାନ୍ତ ନାହିଁ। ତେଣୁ ସେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସୌମ୍ୟବାବୁ ଯେଉଁ କଥାଟି କହିଲେ, ତାର ଉତ୍ତର ହେଉଛି ଏଇଆ ଯେ ସାବ୍ୟସ୍ତ କରାଗଲା ଅଫିସର ହିଁ ବଡ଼, ନେତା ବଡ଼ ନୁହେଁ। ଏହା ଅତି ଦୁଃଖ, ଗଣତନ୍ତ୍ର ପାଇଁ ଏକ ଦୁଃଖଦ ଘଟଣା। ୟାକୁ ନିନ୍ଦା କରିବା ଛଡ଼ା ଆଉ କିଛି ନୁହେଁ। ଏଭଳି ଯେଉଁ ଜିନିଷ ଘଟିବାକୁ ଯାଉଛି, ଘଟିଲା ଏବଂ ଆଗରୁ ଯେଉଁ ଘଟିବାକୁ ଯାଉଛି ଆଗକୁ, ନିଶ୍ଚିତ ଭାବରେ ବିଜେଡ଼ିର ଓଡ଼ିଶାରେ ପତନ ଘଟିବ।
ସଚିବଙ୍କୁ କହିବାଟା ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଭୁଲ ହେଇଗଲା କି?
ନିଶ୍ଚିତ ଭାବରେ। ଆପଣ ଦେଖୁନାହାନ୍ତି, ସେମାନଙ୍କର ଗୋଟେ ଗ୍ରୁପ୍ ଅଛି, ର୍ୟାକେଟ୍ ଅଛି। ସେ ଅକ୍ତିଆରକୁ ନେଇଯାଇଛନ୍ତି ପ୍ରଶାସନକୁ ଟୋଟାଲି। ନିଜେ ପଇସା ବାଣ୍ଟୁଛନ୍ତି, ନିଜେ ଘୋଷଣା କରୁଛନ୍ତି। ଆରେ ବାବୁ, ଇଏ କ'ଣ ସବୁ? ତୁମର କାର୍ଯ୍ୟ ହେଲା ସରକାରଙ୍କ ଚିନ୍ତାଧାରା ଏକ୍ଜିକ୍ୟୁଟ୍ କରିବ। ତୁମେ କିଏ? Who are you? ସିଏ କିନ୍ତୁ ସବୁ କଥା ଉପରେ ପଡ଼ି କରୁଛନ୍ତି ସବୁ କଥା। ଦଳକୁ ଅକ୍ତିଆରକୁ ନେଇ ସାରିଲେଣି। ଦଳର ମୁଁ କହିଲି ଆପଣଙ୍କୁ, ଯେଉଁମାନେ ଅଛନ୍ତି କି ପ୍ରକାରରେ ଅଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ସେମାନେ ପଡ଼ି ଉଠି କେବଳ ବଞ୍ଚିବା ପାଇଁ ଯେ ଆମ ବିଜୁ ଜନତା ଦଳ ଅଛୁ, ଆମେ ଆଉ ଟିକେଟ୍ ପାଇବୁନି, ଜିତିବୁ ନାହିଁ, ତାଙ୍କର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ତାର ହେଲା ଚିନ୍ତାଧାରା ସେଇଠି ଶେଷ ପର୍ଯ୍ୟାୟ ଯେ ଯେଉଁମାନେ ଟାଣୁଆ ଯିଏ ରହିବେ, ସେ କ'ଣ କରିବେ? ସେ ସ୍ପଷ୍ଟ କଥା କହିବେ, ସ୍ପଷ୍ଟ ପ୍ରଶ୍ନ ବି ପଚାରିବେ ଏବଂ ତାର ଉତ୍ତର ନ ମିଳିଲେ ତାଙ୍କୁ ଏଇଭଳି ଉତ୍ତର ଦିଆଯିବ। ଏଇ।